ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଗୋଟିଏ ମାତ୍ର ଯୋଗସୂତ୍ର ବା ଡୋରି ରହିଥାଏ। ସେହି ଡୋରିରେ ଉଭୟେ ବନ୍ଧା ହୋଇ ରହିଥାନ୍ତି। କେହି କାହାକୁ ଦଣ୍ଡକ ପାଇଁ ଛାଡ଼ି ପାରନ୍ତି ନାହିଁ। ସେହି ଡୋରି ହେଉଛି ଭାବର ଡୋରି। ଭାବର ଡୋରି ଦେଖି ହୁଏନି କି ଦେଖାଇ ହୁଏନି, ମାତ୍ର ତାହା ଭକ୍ତକୁ ଯେଉଁଭଳି ବାନ୍ଧି ରଖିଥାଏ, ଭଗବାନଙ୍କୁ ମଧ୍ୟ ଠିକ୍ ସେହିଭଳି ବାନ୍ଧି ରଖିଥାଏ। ନୀଳକନ୍ଦରରେ ଇନ୍ଦ୍ର ନୀଳମଣି ବିଗ୍ରହ ନୀଳମାଧବ ପୂଜା ପାଉଥାନ୍ତି। ପୂଜା କରୁଥାନ୍ତି ଭକ୍ତ ଶବରରାଜ ବିଶ୍ଵାବସୁ। ପ୍ରତିଦିନ ନାନା ପ୍ରକାର ବନଫୁଲରେ ମହାପ୍ରଭୁଙ୍କୁ ସଜେଇ ଦିଅନ୍ତି, ବୃକ୍ଷର ବକଳ ପିନ୍ଧେଇ ଦିଅନ୍ତି, ଶିରରେ ମୟୂର ପୁଚ୍ଛ, ଗଳାରେ କାଇଁଚମାଳି ଦେଇ ଅତି ବିନୀତ ଭାବରେ କହନ୍ତି, ମହାପ୍ରଭୁ, ବନଭୂମିର ଶବର ମୁଁ, କାହୁଁ ପାଇବି ଅଷ୍ଟରତ୍ନର ଅଳଙ୍କାର? କେଉଁଠୁ ଆଣିବି ପାଟ ପୀତାମ୍ବରୀ ବସ୍ତ୍ର? ମହାପ୍ରଭୁ ରଙ୍ଗ ଅଧରରେ ମନ୍ଦ ହାସ୍ୟରେଖା ଖେଳାଇ କହନ୍ତି, ଆରେ ପାଗଳା, ତୁ ଯାହା ଦେଉଛୁ ତାହା ତ୍ରିଲୋକରେ ଦୁର୍ଲଭ, ଆଉ ଅଧିକ କଣ ବା ଦେଇଥାନ୍ତୁ? ନିଜ ହାତରେ ମୋତେ ସ୍ନାନ ଶୌଚ କରେଇଲୁ, ବସନ ଭୂଷଣ ପିନ୍ଧେଇଲୁ, କିନ୍ତୁ ମୋର ଗୋଟିଏ ଅନୁରୋଧ ବାପା। ବିଶ୍ଵାବସୁ କରପତ୍ର ଯୋଡ଼ି ଉଭା ହୋଇଥାନ୍ତି ଆଜ୍ଞାକୁ ଅପେକ୍ଷା କରି। ମହାପ୍ରଭୁ କହିଲେ, ଦେହଟା ଆଜି ଭଲ ଲାଗୁନି, ଗୋଟିଏ ଭଲ ଫଳ ଆଣିପାରିବୁ ବାପ? ବିଶ୍ଵାବସୁ ଅତି ବିନୀତ ଭାବରେ କହିଲେ, ମହାପ୍ରଭୁ, ନିମିଷେ ମାତ୍ର ସମୟ ଦିଅନ୍ତୁ, ସବୁଠାରୁ ସୁମିଷ୍ଟ ଫଳ ତୋଳି ଆଣିବି। ମହାପ୍ରଭୁ କହିଲେ, ତଥାସ୍ତୁ। କ୍ଷଣକ ମଧ୍ୟରେ ଫଳ ଧରି ପହଞ୍ଚିଲେ ଭକ୍ତ ବିଶ୍ଵାବସୁ। ମହାପ୍ରଭୁ କହିଲେ, ଏହା କି ଫଳ ବିଶ୍ଵାବସୁ? ଅତି ସୁନ୍ଦର ଦେଖାଯାଉଛି ତ। ବିଶ୍ଵାବସୁ ଅତି ବିନୀତ ଭାବେ କହିଲେ, ପ୍ରଭୁ, ଏହା ସତ୍ୟ ଫଳ ଆମ୍ବ। ମହାପ୍ରଭୁ ପଚାରୁଛନ୍ତି, ଆମ୍ବ? ଏହା ଏଇ ଯୁଗରେ ଏଇ ବନଭୂମିରେ ମିଳିପାରୁଛି? ବିଶ୍ଵାବସୁ କହିଲେ, ଆପଣଙ୍କ ପାଇଁ ଖୋଜି ଖୋଜି ଆଣିଛି ମହାପ୍ରଭୁ। ଏହାକୁ ପାଟିରେ ଲଗାଇଲେ ଅରୁଚି ଛାଡ଼ିଯିବ, ଶରୀର ପୁଲକିତ ହେଇ ଉଠିବ। ମହାପ୍ରଭୁ କହିଲେ, ଆଚ୍ଛା, ଏମିତି କଥା, ମାତ୍ର ୟାର ସ୍ୱାଦୁ କଣ? ସଙ୍ଗେ ସଙ୍ଗେ ଭକ୍ତ ବିଶ୍ଵାବସୁ ସ୍ୱାଦୁ ପରୀକ୍ଷା କରିବା ପାଇଁ ଗୋଟିଏ ଆମ୍ବର ଡେମ୍ଫ ଛିଣ୍ଡେଇ ରସ ଶୋଷି ନେଇ କହିଲେ, ମହାପ୍ରଭୁ, ଅମୃତଠୁ ବଳି ମିଠା, ସ୍ୱାଦୁଯୁକ୍ତ, ଆପଣଙ୍କ ପୂଜା ଉପଯୋଗୀ ଫଳ। ମହାପ୍ରଭୁ କହିଲେ, ଦିଅ ଆଣ, ଆଉ ବିଳମ୍ବ କାହିଁକି? ବିଶ୍ଵାବସୁ ଅଇଁଠା ଆମ୍ବଟି ରଖିଦେଇ ଭଲ ଆମ୍ବ ବଢ଼େଇ ଦେଲେ। ମାତ୍ର ମହାପ୍ରଭୁ କହିଲେ, ତୁମେ ଯାହାକୁ ଚାଖି କରିଦେବ ତାହା ହିଁ ମୁଁ ଗ୍ରହଣ କରିବି, ନଚେତ୍ କେମିତି ଜାଣିବି କୋଉଟା ମିଠା କୋଉଟା ଖଟା ବୋଲି? ଅତି ସଂକୋଚ ଭାବରେ ବିଶ୍ଵାବସୁ କହିଲେ, ମହାପ୍ରଭୁ, ଏ ତ ମୋର ଉଚ୍ଚିଷ୍ଟ। ଅଧରରେ ମନ୍ଦ ମନ୍ଦ ହାସ୍ୟରେଖା ଖେଳାଇ ମହାପ୍ରଭୁ କହିଲେ, ଅମଣିଆକୁ ଉଚ୍ଚିଷ୍ଟ କହୁଛ ବିଶ୍ଵାବସୁ? ମୁଁ ଗ୍ରହଣ କଲା ପରେ ତାହା ତ ମହାପ୍ରସାଦ ହେଇଯିବ। ଯିଏ ଯେତେବେଳେ ଯାହା ହାତରୁ ମହାପ୍ରସାଦ ଗ୍ରହଣ କରିପାରିବେ, କୌଣସି ବାରଣ ରହିବ ନାହିଁ। ମହାପ୍ରସାଦରେ ଉଚ୍ଚିଷ୍ଟର ପ୍ରଶ୍ନ ନାହିଁ। ଆଉ ଇଏ ତ ଭକ୍ତ ପ୍ରଦତ୍ତ ଅମଣିଆ, ଏଥିରେ ଉଚ୍ଚିଷ୍ଟ କଥା ଉଠୁଛି କାହିଁକି?